ସେପଟେ ଓଡ଼ିଶା ଛତିଶଗଡ଼ ମଧ୍ୟରେ ପରିବହନ ସେବାକୁ ଏକ ପ୍ରକାର ବନ୍ଦ କରାଯାଇଛି। ସୀମାକୁ ଲାଗିଥିବା ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଛତିଶଗଡ଼ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
କଳାହାଣ୍ଡି ଜିଲ୍ଲା ସହ ଛତିଶଗଡ଼ ରାୟପୁରର ରହିଛି ବ୍ୟାବସାୟିକ ସମ୍ପର୍କ। କାରଣ ରାୟପୁର ମାଲ ଆଣି ଏଠାକାର ବ୍ୟବସାୟୀମାନେ ବେପାର କରିଥାନ୍ତି। ହେଲେ ଏବେ ଛତିଶଗଡ଼ରେ କୋରୋନା ଦ୍ୱିତୀୟ ଲହର ହୁ ହୁ ହୋଇ ମାଡ଼ି ଆସୁଛି। ତେଣୁ ଛତିଶଗଡ଼କୁ ପରିବହନ ସେବା ବନ୍ଦ କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ଏହି ନିଷ୍ପତ୍ତିକୁ ଜିଲ୍ଲାର ବ୍ୟବସାୟୀମାନେ ସ୍ୱାଗତ କରିଛନ୍ତି। ପ୍ରଥମେ ଜୀବନ ପରେ ହିଁ ଜୀବିକା ବୋଲି ଏମାନେ କହିଛନ୍ତି।
ବ୍ୟବସାୟ ହିସାବରେ ତ ଅନେକ ନୁକସାନ ଅଛି। ଗତ ବର୍ଷ ମାର୍ଚ୍ଚରୁ ଏଇଟା ପ୍ରାୟ ଆମର ଦୁଇଟା ସିଜନ୍ ହେଇଯିବ। ଦୁଇଟା ସିଜନ୍ରେ ସବୁ ବ୍ୟବସାୟ ପ୍ରାୟ ବର୍ବାଦ ହେଇଗଲାଣି। ତଥାପି ଜୀବନକୁ ଯଦି ବଞ୍ଚେଇବାର ଅଛି ବୋଲେ ସରକାରର ନିୟମକୁ ମାନିବାକୁ ପଡ଼ିବ।
ଆମେ ତ ସବୁ ବ୍ୟବସାୟ ଆମ ଛତିଶଗଡ଼ ଉପରେ ସବୁ ଡିପେଣ୍ଡ କରୁଛି, କିନ୍ତୁ ସରକାର ଯେନ୍ ପଦକ୍ଷେପ ନେଇଛନ୍, ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍। ଆମ ଜୀବନ ବଞ୍ଚୁ, ଛତିଶଗଡ଼ ବ୍ୟବସାୟ ବନ୍ଦ ହେଲେ ଆମେ ଚଲମୁ, ବରଂ ସବୁଦିନ ପାଇଁ 15-20 ଦିନ ପାଇଁ ଲକଡାଉନ୍ କରିଦେଲେ ଆଉ ବଢ଼ିଆ।
ଏପଟେ ସୀମାରେ ପ୍ରଶାସନ ପକ୍ଷରୁ ଚେକିଂ ଏବଂ ବ୍ଲକିଂକୁ ଜୋରଦାର କରାଯାଇଛି। ଓଡ଼ିଶା ଛତିଶଗଡ଼ ସୀମାରେ ଦୈନିକ ଦୁଇଟି ସିଫ୍ଟରେ ଅଧିକାରୀମାନେ ଡ୍ୟୁଟି କରୁଛନ୍ତି। ଯେଉଁମାନେ ଜରୁରୀ କାମରେ ଓଡ଼ିଶା ଆସିବେ, ସେମାନେ ଦୁଇଟି କୋଭିଡ୍ ଭ୍ୟାକ୍ସିନ୍ ଡୋଜ୍ ନେଇଥିବାର ମେଡିକାଲ ସାର୍ଟିଫିକେଟ୍ ଦେଖାଇବା ଆବଶ୍ୟକ। ସେହିପରି 72 ଘଣ୍ଟା ପୂର୍ବରୁ ଟେଷ୍ଟ କରି ସେମାନଙ୍କର କୋଭିଡ୍ ନେଗେଟିଭ୍ ରିପୋର୍ଟ ଆଣିବା ନିହାତି ଜରୁରୀ। ଯଦି ଏସବୁ ନାହିଁ, ତାହେଲେ ଛତିଶଗଡ଼ରୁ ଆସିଲେ 7 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ କରାଯାଇଛି।
ଆମେ ଛତିଶଗଡ଼ ଉପରେ ଅବଶ୍ୟ ଆମେ ସବୁବେଳେ ନିର୍ଭର କରସୁଁ ଆରୁ ସଦାବେଳେ ଆମର ଗମନାଗମନ ବି ଅଛେ, କିନ୍ତୁ ଇ ଭଳିଆ ଯେନ୍ ଭଳିଆ ଅନୁସାରେ ସଂକ୍ରମଣ ହେଉଛେ, ଆମେ ଛତିଶଗଡ଼ ଆମେ କାଲିଠାରୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଚୋକ୍ ହେଇଯିବାକେ ଯାଉଛେ ବୋଲିକି ଆମେ ସରକାର ଯେନ୍ ପଦକ୍ଷେପ ନେଇଛନ୍ତି, ତାକେ ଆମେ ସ୍ୱାଗତ କରୁଛୁ ସାର୍।
ଆମର ଦୁଇ ସିଫ୍ଟ ଦୁଇ ଟିମ୍ ଏଠି ଚେକିଂ କରୁଛନ୍ତି, ତାର ଡିଟେଲ୍ ରଖୁଛନ୍ତି। ଯେଉଁମାନେ ବର୍ଡ଼ର ସେପାରରେ ଆସୁଛନ୍ତି, ତାଙ୍କର ଡିଟେଲ୍ ରଖୁଛନ୍ତି। ଏଣୁ ନେଇକି 12 ତାରିଖ ଠାରୁ ଯେଉଁମାନେ ବର୍ଡ଼ର ସେପାରରୁ ଆସିବେ, ସେମାନଙ୍କୁ RTPCR negative test ଥିବାର ରିପୋର୍ଟ ଦେବାକୁ ପଡ଼ିବ, ଅନ୍ୟଥା ସେକେଣ୍ଡ ଡୋଜ୍ ନେଇଥିବାର ରିପୋର୍ଟ ମଧ୍ୟ ଦେବାକୁ ପଡ଼ିବ।
କଳାହାଣ୍ଡି ଜିଲ୍ଲାରେ କୋରୋନା ସଂକ୍ରମଣ ବଢ଼ୁଥିବାରୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ତେଣୁ ଜିଲ୍ଲାରେ ସଂକ୍ରମଣ ହାର କମିବାରେ ଏହା ସହାୟକ ହୋଇପାରିବ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।